ହରିଓମ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଟ୍ଟାମୁଣ୍ଡାଇରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱର୍ଣ୍ଣରେଖା ଗୁରୁମା ଏ ଅନଲାଇନ୍ କ୍ଲାସକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ତୁମ ଗଣିତ ଧାରା ବହିର ଦ୍ୱିତୀୟ ପାଠର ଆବଦ୍ଧ ଚିତ୍ର ବିଷୟରେ ପଢ଼ିବା। ଆବଦ୍ଧ ଚିତ୍ର କହିଲେ କ'ଣ ବୁଝ? ଆବଦ୍ଧ ଚିତ୍ର କହିଲେ ବନ୍ଦ ଚିତ୍ର। ଜ୍ୟାମିତିର କେତେ ଗୁଡ଼ିଏ ଆବଦ୍ଧ ଚିତ୍ର ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କିଛି ଉଦାହରଣ ଦେଇ ଦେଖେଇବି। ଦେଖ, ମୁଁ ତୁମ ପାଇଁ ଦୁଇଟି ଚିତ୍ର ଅଙ୍କନ କରୁଛି। ଦେଖ, ମୁଁ ତୁମକୁ ଦୁଇଟି ଚିତ୍ର ଅଙ୍କନ କରି ଦେଖେଇଲି। ପ୍ରଥମ ଚିତ୍ରଟି ଆବଦ୍ଧ ହୋଇଛି କି? ଦେଖ, ଏ ଚିତ୍ରଟି ତିନୋଟି ବାହୁ ଦ୍ୱାରା ତିଆରି ହୋଇଥିଲେ ମଧ୍ୟ ଆର କିଛି ଅଂଶ ଫାଙ୍କା ଅଛି ବା ବନ୍ଦ ହୋଇନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନାହିଁ। ଏଇ ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏ ଦ୍ୱିତୀୟ ଚିତ୍ରଟି ଦେଖ, ସବୁ ଦିଗରୁ ବନ୍ଦ ହୋଇ ରହିଛି। ତେଣୁ ଆମେ ଏଇ ଚିତ୍ରଟିକୁ ଆବଦ୍ଧ ଚିତ୍ର ବୋଲି କହିବା, ଆକୁ ଆବଦ୍ଧ ଚିତ୍ର କହିବା ନାହିଁ। ଏଇଟା କେଉଁ ପ୍ରକାର ଆବଦ୍ଧ ଚିତ୍ର? ଦେଖ, ଏଇ ଯୋଉ ତୁମେ ରେଖାଖଣ୍ଡ ଦେଖୁଛ, ଆକୁ ଆମେ ବାହୁ ବୋଲି କହିଥାଉ। କଣ କହିଥାଉ? ବାହୁ ବୋଲି କହିଥାଉ। ଏଇ ଚିତ୍ରଟିର ବାହୁ ଗୁଡ଼ିକ କଣ? ବାହୁ ଗୁଡ଼ିକ ହେଲା କ ଖ, କ ଖ। ଯେତେବେଳେ ଆମେ ବାହୁ ବୋଲି ଦର୍ଶେଇବା, ସେତେବେଳେ ତା ଉପରେ ଗୋଟିଏ ଏବେଗା ରେଖାଖଣ୍ଡର ଗାର ଦେବା। ଆଉ ଗୋଟେ କଣ ହେଲା? ଖ ଗ, ଖ ଆଉ ଗ, ଇଏ ବି ଗୋଟିଏ ବାହୁ। ଗ କ ଲେଖିପାର, କ ଗ ବି ଲେଖିପାର। କ ଗ। କେତୋଟି ବାହୁ ବାହାରିଲା? ତିନୋଟି ବାହୁ, ତିନୋଟି ବାହୁ। ଆର କେତୋଟି ବାହୁ ବାହାରିଲା? ତିନୋଟି ବାହୁ। ଆର ଦେଖିବା କୋଣ। କୋଣ କଣ ଅଛି? ତୁମେ ଜାଣିଛ, ଗୋଟିଏ ମୂଳ ବିନ୍ଦୁ ଥାଇ ଦୁଇଟି ଭିନ୍ନ ରଶ୍ମି ଯେଉଁଠି ସଂଯୋଗ ହୁଅନ୍ତି, ଯାହା ଉତ୍ପନ୍ନ ହୁଏ, ତାକୁ ଆମେ କୋଣ କହିଥାଉ। ଏ ଗୋଟିଏ କୋଣ, ଏ ଗୋଟିଏ କୋଣ ଆଉ ଏ ଗୋଟିଏ କୋଣ। ଏ କୋଣ ଗୁଡ଼ିକର ଆମେ ନାଁ ଦେଇପାରିବା। କୋଣ, କ କୋଣ। କୋଣର ସିମ୍ବଲ ଏବେ ଇଂଲିଶ ଅକ୍ଷର ଏଲ୍ ଟାଇପର ଲେଖାଯାଏ। ଖ କୋଣ ଓ ଗ କୋଣ ଏମିତି ବି ଲେଖିପାରିବା ବା ଆମେ କ ଖ ଗ କୋଣ, ଖ ଗ କ କୋଣ ଏବଂ ଖ କ ଗ କୋଣ ବୋଲି ଲେଖିପାରିବା। ତେବେ ଆମେ କୋଣ କେତୋଟି ପାଇଲ? କୋଣ ଆମେ ତିନୋଟି ପାଇଲ। ତେଣୁ ତାପରେ ଆମେ ଦେଖିବା, ଯେଉଁ ଦୁଇଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, ସେଠି ଆମର କୋଣ ଅଙ୍କନ ହୁଏ। କିନ୍ତୁ ସେ କୋଣ ଯୋଉ ବିନ୍ଦୁଟିରେ ମିଳିତ ହେଲେ, ସେ ବିନ୍ଦୁଟିର ନାମ କଣ? ସେ ବିନ୍ଦୁଟିର ନାମ ହଉଛି ଏଇ କ ବିନ୍ଦୁ, କ ବିନ୍ଦୁ, ଖ ବିନ୍ଦୁ ଓ ଗ ବିନ୍ଦୁ। ଆକୁ ଆମେ ଏଇ ଚିତ୍ରଟିର ଶୀର୍ଷ ବୋଲି କହିଥାଉ। କଣ କହିଥାଉ? ଶୀର୍ଷ ବୋଲି କହିଥାଉ। ତେଣୁ ଏ ଚିତ୍ରଟିରେ ଆମର ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି, ତିନୋଟି ଶୀର୍ଷ ମଧ୍ୟ ଅଛି। ତେଣୁ ଆମେ ଏବେ ଆକୁ କେଉଁ ପ୍ରକାର ଚିତ୍ର ବୋଲି କହିବା? ଏହା ଏକ ଆବଦ୍ଧ ଚିତ୍ର। ତେଣୁ ଏ ଆବଦ୍ଧ ଚିତ୍ରର ନାମ କଣ? ଏ ଆବଦ୍ଧ ଚିତ୍ରର ନାମ ହେଲା ତ୍ରିଭୁଜ। ତିନୋଟି ବାହୁ ଥିବ, ତିନୋଟି କୋଣ ଥିବ, ତିନୋଟି ଶୀର୍ଷ ବିନ୍ଦୁ ଥିବ, ତାହାକୁ ଆମେ ଆବଦ୍ଧ ଚିତ୍ର ବୋଲି କହିବା। ତେଣୁ ଆମେ ତ୍ରିଭୁଜ ବୋଲି କିପରି ଜାଣିବା? ତ୍ରିଭୁଜ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିଥାଉ। ଏଇ ତ୍ରିଭୁଜର ପ୍ରକାର ଭେଦ ଜାଣିବା। ତ୍ରିଭୁଜର ପ୍ରକାର ଭେଦ, ପ୍ରକାର ଭେଦ। ତ୍ରିଭୁଜର ପ୍ରକାର ଭେଦ। ତ୍ରିଭୁଜକୁ ଆମେ ଏ କୋଣ ଅନୁସାରେ ତିନି ପ୍ରକାର ବିଭକ୍ତ କରିଛ ଏବଂ ବାହୁ ଅନୁସାରେ ମଧ୍ୟ ତିନି ପ୍ରକାରେ ବିଭକ୍ତ କରିଛ। ପ୍ରଥମେ ଆମେ ବାହୁ ଅନୁସାରେ ଦେଖିବା। ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର? ଆମେ ବିଭିନ୍ନ ପ୍ରକାର ବାହୁ ନେଇକିରି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଏଇ ଯୋଉ ବାହୁକୁ ଆମେ ସ୍କେଲ ସାହାଯ୍ୟରେ ମାପିଥାଉ, ଏ ସ୍କେଲକୁ ବାହୁକୁ ସ୍କେଲରେ ମାପି ସାରିଲା ପରେ ତାର ଆମେ ଦୈର୍ଘ୍ୟ ବୋଲି କହିଥାଉ ଏବଂ କୋଣକୁ ଆମେ ତୁମ ଜୋମେଟ୍ରି ବକ୍ସରେ ଥିବା କୋଣ ମାପକ ଯନ୍ତ୍ର ବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଥାଉ। ତେଣୁ ବାହୁ ଅନୁସାରେ ଆମେ ଦେଖିବା, ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରିବା। ଦେଖ, ଆମେ ତିନି ପ୍ରକାର ତ୍ରିଭୁଜ ଅଙ୍କନ କରିବା। ଚିତ୍ର 1, ଚିତ୍ର 2, ଚିତ୍ର 3। ଆମେ ନାମ ଦେଇଦେବା ଏ ତ୍ରିଭୁଜ ଗୁଡ଼ିକର କ, ଖ, ଗ, ଉ, ଚ, ଛ, ଜ, ଝ, ଞ। ଏମିତି ତୁମେ ବି ଅଲଗା ଚାହିଁଲେ ନାମ ଦେଇପାରିବ। ଏଇ ତ୍ରିଭୁଜକୁ ଆମେ ମାପିବା। ଆର ବାହୁକୁ ଆମେ ସ୍କେଲ ସାହାଯ୍ୟରେ ମାପିଲ 7 ସେଣ୍ଟିମିଟର। ଏପଟେ ମାପିଲ 7 ସେଣ୍ଟିମିଟର। ଆକୁ ମାପିଲେ ଆମେ ସେଇ 7 ସେଣ୍ଟିମିଟର। ତାପରେ ଆକୁ ଆମେ ମାପିବା 8 ସେଣ୍ଟିମିଟର। ଏପଟ ଓରୁ ଚ 6 ପର୍ଯ୍ୟନ୍ତ 8 ସେଣ୍ଟିମିଟର। ଆକୁ ମାପିଲେ ଆମେ 6 ସେଣ୍ଟିମିଟର। ଏଟା ଆମେ ମାପିଲ 9 ସେଣ୍ଟିମିଟର, 9 ସେଣ୍ଟିମିଟର, 7 ସେଣ୍ଟିମିଟର, 4 ସେଣ୍ଟିମିଟର। ଦେଖିବା, ଏ ତ୍ରିଭୁଜଟି ତୁମେ ଦେଖିପାରୁଥିବ, ପ୍ରଥମ ଚିତ୍ରରେ ପ୍ରତ୍ୟେକ ବାହୁ ତାର ସମାନ ଅଛି। ପ୍ରତ୍ୟେକ ବାହୁ କ, ଖ, କ, ଗ ଏବଂ ଖ, ଗ ଆର ଦୈର୍ଘ୍ୟ ସମାନ। ତେଣୁ ଆମେ ତାକୁ କେଉଁ ତ୍ରିଭୁଜ କହିବା? ତାହାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାହାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିଥାଉ। ତେବେ ଦ୍ୱିତୀୟ ଚିତ୍ରକୁ ଆସିବା। ଦ୍ୱିତୀୟ ଚିତ୍ରରେ ଦେଖ, ଆମେ ଦୁଇଟି ବାହୁ ସମାନ ଥିଲାବେଳେ ଗୋଟିଏ ବାହୁ ଅସମାନ ଅଛି। ତେଣୁ ଆମେ ସେକୁ କେଉଁ ତ୍ରିଭୁଜ ବୋଲି କହିବା? ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ଯାହାର ଦୁଇଟି ବାହୁ ପରସ୍ପର ସମାନ ଏବଂ ଗୋଟିଏ ବାହୁ ଅସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତୃତୀୟ ଚିତ୍ରକୁ ଆସିବା। ଦେଖିବା, ଆର କୌଣସି ବାହୁ କୌଣସିକୁ ସମାନ ନାହିଁ। ସେଠାରେ ଆମେ ତାକୁ କ'ଣ କହିବା? ତାହାକୁ ଆମେ ବିଷମ ବାହୁ ତ୍ରିଭୁଜ ବୋଲି କହିବା। ମନେ ରଖିବା ପିଲାମାନେ, ସବୁ ବାହୁ ସମାନ ଥିଲେ ସମବାହୁ ତ୍ରିଭୁଜ, ଦୁଇଟି ବାହୁ ସମାନ ଥିଲେ ସମଦ୍ୱିବାହୁ ତ୍ରିଭୁଜ ଏବଂ କୌଣସି ବାହୁ ସମାନ ନଥିଲେ ବିଷମ ବାହୁ ତ୍ରିଭୁଜ ବୋଲି କୁହାଯାଏ। ମୁଁ ତୁମକୁ ଲେଖିଦଉଛି, ଏଇଟା ହେଲା ସମବାହୁ ତ୍ରିଭୁଜ, ସମବାହୁ, ସମଦ୍ୱିବାହୁ ବାହୁ ଏବଂ ଏଇଟା ହେଲା ବିଷମ ବାହୁ, ବିଷମ ବାହୁ। ଏସବୁ ତ୍ରିଭୁଜ, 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 ତ୍ରିଭୁଜ। ତୁମେମାନେ ଜାଣିଲ, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ମୁଁ ପୂର୍ବରୁ କହିଥିଲି, କୋଣ ଅନୁସାରେ ମଧ୍ୟ ଆମର ତ୍ରିଭୁଜ ତିନି ପ୍ରକାର ହୋଇଥାଏ। କୋଣ ଅନୁସାରେ ଆମେ କରିବା ତ୍ରିଭୁଜ କୋଣ ଅନୁସାରେ ତ୍ରିଭୁଜ କୋଣ ଅନୁସାରେ କେତେ ପ୍ରକାର? ଆମେ ସେହିପରି ଦୁଇ ପୁଣି ତିନୋଟି ତ୍ରିଭୁଜ ଅଙ୍କନ କରିବା, ଦେଖିବା। ଦେଖୁଥିବେ, ଏହିପରି ଭାବେ ତୁମେ ତିନୋଟି ତ୍ରିଭୁଜ ଅଙ୍କନ କରିବ ଏବଂ ତ୍ରିଭୁଜ ଗୁଡ଼ିକର ନାଁ ମଧ୍ୟ ଦେଇଦେବ। ଯେମିତି ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ହେଲା, ସେହିପରି କୋଣ ଅନୁସାରେ ଆମେ ଏକମ, ଦ୍ୱିତୀୟ ଏବଂ ତୃତୀୟ ସମସ୍ତଙ୍କର ନାଁ ଦେଇଦେବା। ତୁମେ A B C D E F G H I ଏଇବାଗିଆ କରିପାରିବ। ଆକୁ ଆମେ ତୁମେମାନେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକିରି ଦେଖିବ। ତିନି ପ୍ରକାର ତ୍ରିଭୁଜ କରି ତୁମେମାନେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଗୁଡ଼ିକୁ ମାପିବ। ମୁଁ ଆକୁ ଅନୁମାନରେ ଲେଖୁଛି। ଏଇଟା ମନେକର 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ ହେଲା। ଏଇଟା ତୁମେ ଜାଣିଛ, ଏଇଟା 90 ଡିଗ୍ରୀ ହେଲେ ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ ହେଲା। ଏଇଟା 120 ଡିଗ୍ରୀ ଏବଂ ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ। ତୁମେ ଏଇଟା କି ପ୍ରକାର ତ୍ରିଭୁଜ ହେଲା? ଆର ପ୍ରତ୍ୟେକ କୋଣ ସମାନ। ତେଣୁ ଏଇଟା ପ୍ରଥମ ଚିତ୍ର ହଉଛି। ପ୍ରଥମ ଚିତ୍ର କଣ ହେଇଛି? ସେ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ। ତୁମେ ଜାଣିଛ ସୂକ୍ଷ୍ମକୋଣ କାହାକୁ କୁହାଯାଏ? 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ ହେଲେ ତାକୁ ସୂକ୍ଷ୍ମକୋଣ କୁହାଯାଏ। ତେଣୁ ଆର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ, ତେଣୁ ଆକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ଚିତ୍ର 2ରେ କଣ ହେଇଛି? ଗୋଟିଏ କୋଣ 90 ଡିଗ୍ରୀ ଅଛି। 90 ଡିଗ୍ରୀ କହିଲେ ତୁମକୁ ପୂର୍ବରୁ ମୁଁ ଦର୍ଶାଇଛି, 90 ଡିଗ୍ରୀ କହିଲେ ଆମର ସମକୋଣ। ସମକୋଣ କହିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ। ଆର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଏବଂ ଦୁଇଟି କୋଣ ହେଉଛି ସୂକ୍ଷ୍ମକୋଣ। ତେଣୁ ଆକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ସମକୋଣ, ତାହାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିଥାଉ। ତୃତୀୟ ଚିତ୍ର, ତାର ଦେଖ, ଗୋଟିଏ କୋଣ ହେଉଛି 90 ଡିଗ୍ରୀରୁ ଅଧିକ। ତାହେଲେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ ହେଲେ ତାକୁ ଆମେ କେଉଁ କୋଣ କହିଥାଉ? ତାକୁ ଆମେ ସ୍ଥୂଳ କୋଣ ବୋଲି କହିଥାଉ। ତେଣୁ ଏଇଟା କି ତ୍ରିଭୁଜ? ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ। ଆମେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ବାହୁ ଅନୁସାରେ କି କି ତ୍ରିଭୁଜ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଇଥାଏ? ଯେଉଁ ତ୍ରିଭୁଜରେ ତିନୋଟି କୋଣ ଯାକ ସୂକ୍ଷ୍ମକୋଣ ଥାନ୍ତି, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଥାଏ, ତାହାକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିଥାଉ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳ କୋଣ ଥାଏ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିଥାଉ। ଆମେ ଯେତେ ଏଇ କୋଣକୁ ଆମେ କିପରି ଭାବେ ମାପିଥାଉ? ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଥାଉ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଥାଉ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିଲା ବେଳେ ଆମେ ପ୍ରୋଟ୍ରାକ୍ଟର ଯୋଉ ତଳେ ସବା ଗୋଟିଏ ସିଧା ସ୍କେଲ ବାଗିଆ ଗାର ଥାଏ, ତାହାକୁ ଆମେ କ'ଣ କହିଥାଉ? ଆଧାର ଗାର କହିଥାଉ ବା ଆଧାର ରେଖା କହିଥାଉ। ପ୍ରୋଟ୍ରାକ୍ଟର ମଝିରେ ଯୋଉ ଅଂଶକୁ କେନ୍ଦ୍ରବିନ୍ଦୁ କହିଥାଉ। ଆମେ ତ୍ରିଭୁଜ ବିଷୟରେ ଆଲୋଚନା କଲ। ତ୍ରିଭୁଜର ତିନି ବାହୁ, ତିନି କୋଣର ପରିମାଣ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ? ଆମେ ସବୁ ମାପିକିରି ଦେଖି ସାରିଲା ପରେ ଆମେ ଜାଣିଲ ତ୍ରିଭୁଜର ତିନି କୋଣର ପରିମାଣ ର ସମଷ୍ଟି 180 ଡିଗ୍ରୀ। ଆମେ ଡିଗ୍ରୀରେ କୋଣର ଏକକକୁ ପ୍ରକାଶ କରିଥାଉ।
ଆଜି ଏତିକି ପିଲାମାନେ, ତାପରେ ଆମେ ଆର କ୍ଲାସରେ ଆଲୋଚନା କରିବା।